ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଡିଭାଇନ୍ ୱାର୍ଲଡକୁ। ଆଜିର ଏହି ପବିତ୍ର ଭିଡ଼ିଓରେ ଆମେ ଜାଣିବା ୧୭ ଅଗଷ୍ଟ ୨୦୨୬ ନାଗପଞ୍ଚମୀ ସମ୍ପର୍କରେ। ଏହା ସହିତ ଶ୍ରାବଣ ମାସର ସୋମବାର ନାଗ ଦେବତାଙ୍କ ପୂଜା, ବ୍ରତର ସାଧାରଣ ନିୟମ, ପୂଜା ବିଧି ଏବଂ ଏହି ଦିନ କେଉଁ କାର୍ଯ୍ୟଗୁଡ଼ିକ ଶୁଭ ମନେ କରାଯାଏ, ସେହି ବିଷୟରେ ଆଲୋଚନା କରିବା। ନାଗପଞ୍ଚମୀ ହିନ୍ଦୁ ପରମ୍ପରାର ଏକ ପବିତ୍ର ତିଥି। ଏହି ଦିନ ନାଗ ଦେବତାଙ୍କୁ ଶ୍ରଦ୍ଧାର ସହିତ ସ୍ମରଣ କରାଯାଏ ଏବଂ ଭଗବାନ ଶିବଙ୍କ ଆରାଧନା ମଧ୍ୟ କରାଯାଏ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭକ୍ତଗଣ, ଆମ ଧାର୍ମିକ ପରମ୍ପରାରେ ନାଗଙ୍କୁ କେବଳ ଏକ ସରୀସୃପ ଭାବରେ ନୁହେଁ, ବରଂ ଦିବ୍ୟ ଭାବରେ ଦେଖାଯାଏ। ଭଗବାନ ଶିବଙ୍କ ଗଳାରେ ନାଗରାଜ ବାସୁକୀଙ୍କ ଉଲ୍ଲେଖ ମିଳେ। ଭଗବାନ ବିଷ୍ଣୁ ଶେଷ ନାଗଙ୍କ ଉପରେ ଶୟନ କରନ୍ତି ବୋଲି ପୁରାଣରେ ବର୍ଣ୍ଣିତ ଅଛି। ସେଥିପାଇଁ ନାଗପଞ୍ଚମୀରେ ନାଗ ଦେବତାଙ୍କ ପୂଜା ସହିତ ଶିବଙ୍କୁ ସ୍ମରଣ କରିବାର ମଧ୍ୟ ବିଶେଷ ଧାର୍ମିକ ମହତ୍ତ୍ୱ ରହିଛି। ଏହି ପର୍ବ ଆମକୁ ପ୍ରକୃତି ଏବଂ ସମସ୍ତ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ରଖିବାର ଶିକ୍ଷା ଦେଇଥାଏ। ନାଗପଞ୍ଚମୀର ମୁଖ୍ୟ ବାର୍ତ୍ତା ହେଉଛି ଭକ୍ତି, ଶ୍ରଦ୍ଧା, ପ୍ରକୃତି ପ୍ରତି ସମ୍ମାନ ଏବଂ ମନରେ ପବିତ୍ରତା। ଶ୍ରାବଣ ମାସ ଭଗବାନ ଶିବଙ୍କ ଭକ୍ତମାନଙ୍କ ପାଇଁ ଅତ୍ୟନ୍ତ ପବିତ୍ର ମାସ ଭାବରେ ପରିଚିତ। ଶ୍ରାବଣର ପ୍ରତ୍ୟେକ ସୋମବାର ଭକ୍ତମାନେ ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତି, ବେଲପତ୍ର ଦିଅନ୍ତି ଏବଂ ଭଗବାନ ଶିବଙ୍କ ନାମ ଜପ କରନ୍ତି। ଓଁ ନମଃ ଶିବାୟ ଏହି ପଞ୍ଚାକ୍ଷରୀ ମନ୍ତ୍ର ଜପ କରି ଭକ୍ତମାନେ ମହାଦେବଙ୍କୁ ପ୍ରାର୍ଥନା କରନ୍ତି। ୧୭ ଅଗଷ୍ଟ ୨୦୨୬ର ଏହି ଦିନକୁ ନେଇ ଆପଣମାନେ ଯେଉଁ ପଞ୍ଜିକା କିମ୍ବା ସ୍ଥାନୀୟ ପରମ୍ପରା ଅନୁସରଣ କରନ୍ତି, ସେଥିରେ ତିଥି ଏବଂ ପୂଜାର ସଠିକ୍ ସମୟ ଯାଞ୍ଚ କରିବେ, କାରଣ ତିଥି ପୂଜାର ସମୟ ସ୍ଥାନ ଅନୁସାରେ ଭିନ୍ନ ହୋଇପାରେ। ଏବେ ଆସନ୍ତୁ ଜାଣିବା ନାଗପଞ୍ଚମୀର ସରଳ ପୂଜା ବିଧି। ପ୍ରଥମେ ସକାଳୁ ଉଠି ସ୍ନାନ କରି ଘରର ପୂଜା ସ୍ଥାନକୁ ପରିଷ୍କାର କରନ୍ତୁ। ତାପରେ ଶୁଦ୍ଧ ମନରେ ଭଗବାନ ଶିବ, ନାଗ ଦେବତାଙ୍କୁ ସ୍ମରଣ କରନ୍ତୁ। ପୂଜା ପାଇଁ ଅର୍ପଣ ଫୁଲ, ଅକ୍ଷତ, ଚନ୍ଦନ, ଧୂପ, ଦୀପ, ବେଲପତ୍ର, ନୈବେଦ୍ୟ ରଖିପାରିବେ। ପ୍ରଥମେ ଭଗବାନ ଶିବଙ୍କୁ ପ୍ରଣାମ କରି କୁହନ୍ତୁ, ହେ ମହାଦେବ, ମୋର ମନକୁ ପବିତ୍ର କରନ୍ତୁ, ମୋ ପରିବାରକୁ ସୁଖ ଓ ଶାନ୍ତି ଦିଅନ୍ତୁ। ଏହାପରେ ଶିବଲିଙ୍ଗରେ ଶୁଦ୍ଧ ଜଳ ଅର୍ପଣ କରନ୍ତୁ। ବେଲପତ୍ର ଅର୍ପଣ କରିବା ସମୟରେ ଓଁ ନମଃ ଶିବାୟ ଜପ କରନ୍ତୁ। ଏହାପରେ ନାଗଦେବତାଙ୍କୁ ଶ୍ରଦ୍ଧାର ସହିତ ସ୍ମରଣ କରନ୍ତୁ। ନାଗଦେବତାଙ୍କ ପ୍ରତିମା କିମ୍ବା ପରମ୍ପରା ଅନୁସାରେ ପୂଜା କରିପାରିବେ। ଏକ କଥା ବିଶେଷ ଭାବରେ ମନେ ରଖନ୍ତୁ, ଜୀବନ୍ତ ସାପକୁ ଧରିବା, ତାର ଉପରେ କ୍ଷୀର ଢାଳିବା କିମ୍ବା ତାଙ୍କୁ ଅସୁବିଧା ଦେବା ଉଚିତ ନୁହେଁ। ପୂଜା ପ୍ରତୀକାତ୍ମକ ଭାବେ କରିବା ହିଁ ନିରାପଦ ଓ ଉଚିତ। ଏବେ ଜାଣିବା ନାଗପଞ୍ଚମୀ କିମ୍ବା ଶ୍ରାବଣ ସୋମବାରରେ ଭକ୍ତମାନେ ସାଧାରଣତଃ କେଉଁ ନିୟମ ପାଳନ କରନ୍ତି। ପ୍ରଥମ ନିୟମ, ମନକୁ ଶାନ୍ତ ରଖନ୍ତୁ। ସମ୍ଭବ ହେଲେ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରନ୍ତୁ। ଭଗବାନଙ୍କ ନାମ ସ୍ମରଣ କରନ୍ତୁ। କାହାକୁ ଅପମାନ କରନ୍ତୁ ନାହିଁ। ମିଥ୍ୟା କଥା, କ୍ରୋଧ, ଅନାବଶ୍ୟକ ବିବାଦରୁ ଦୂରେଇ ରୁହନ୍ତୁ। ଏବଂ ସବୁଠାରୁ ବଡ଼ କଥା, ବ୍ରତ କେବଳ ଖାଦ୍ୟ ଛାଡ଼ିବାର ନାମ ନୁହେଁ, ବରଂ ଅର୍ଥ ହେଉଛି ନିଜର ମନ, ବାଣୀ ଏବଂ କର୍ମକୁ ଭଲ ରଖିବା। ଯେଉଁମାନେ ଉପବାସ କରନ୍ତି ନାହିଁ, ସେମାନେ ନିଜ ଶରୀର ବୟସ ଅନୁସାରେ ସାଧାରଣ ଖାଦ୍ୟ ଖାଇ ଭକ୍ତି କରିପାରନ୍ତି। ଭକ୍ତଗଣ ଏହି ଦିନ କିଛି ସରଳ ଆଧ୍ୟାତ୍ମିକ ଅଭ୍ୟାସ କରିପାରିବେ। ସକାଳେ କିମ୍ବା ସନ୍ଧ୍ୟାରେ ଶାନ୍ତ ହୋଇ ବସନ୍ତୁ। ଆଖି ବନ୍ଦ କରି ମନରେ ମହାଦେବଙ୍କୁ ସ୍ମରଣ କରନ୍ତୁ। ଏହାପରେ ଧୀରେ ଧୀରେ ଜପ କରନ୍ତୁ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। 11 କିମ୍ବା 21 ଥର, ନିଜ ସୁବିଧା ଅନୁସାରେ ଯେତେ ଥର ପାରିବେ ଜପ କରନ୍ତୁ। ତାପରେ ନିଜ ପରିବାରର ସୁଖ, ଶାନ୍ତି, ମଙ୍ଗଳ ପାଇଁ ପ୍ରାର୍ଥନା କରନ୍ତୁ। ଆଉ ଏକ ସୁନ୍ଦର କାମ ହେଉଛି ଏହି ଦିନ କୌଣସି ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟ ଦେବା, ଆବଶ୍ୟକତା ଥିବା ଲୋକଙ୍କୁ ସାହାଯ୍ୟ କରିବା କିମ୍ବା ଜୀବଜନ୍ତୁଙ୍କ ପ୍ରତି ଦୟା ଦେଖାଇବା। କାରଣ ପ୍ରକୃତ ଭକ୍ତି କେବଳ ପୂଜାରେ ନୁହେଁ, ଆମର ଭଲ କର୍ମରେ ମଧ୍ୟ ପ୍ରକାଶ ପାଏ।
ନାଗପଞ୍ଚମୀ ଦିନ ଅନେକ ଅଞ୍ଚଳରେ ଭିନ୍ନ ଭିନ୍ନ ପରମ୍ପରା ରହିଛି। ତେଣୁ ଆପଣଙ୍କ ଘରର ପରମ୍ପରା ଏବଂ ସ୍ଥାନୀୟ ପୁରୋହିତଙ୍କ ପରାମର୍ଶକୁ ସମ୍ମାନ ଦିଅନ୍ତୁ। ବ୍ରତ କରିବା ସମୟରେ ନିଜ ଶରୀରର ଆବଶ୍ୟକତାକୁ ଅବହେଳା କରନ୍ତୁ ନାହିଁ ଏବଂ ସାପ ଦେଖିଲେ ତାକୁ ଛୁଇଁବା କିମ୍ବା ପୂଜା କରିବା ପାଇଁ ନିକଟକୁ ଯିବା ପରିବର୍ତ୍ତେ ଦୂରତା ରଖନ୍ତୁ। ନାଗଦେବତାଙ୍କ ପ୍ରତି ଶ୍ରଦ୍ଧାର ଅର୍ଥ ହେଉଛି ପ୍ରକୃତି ଏବଂ ଜୀବଜନ୍ତୁକୁ ସମ୍ମାନ କରିବା। ତେବେ ଭକ୍ତଗଣ, ଆମେ ଆଜି ଜାଣିଲେ ୧୭ଅଗଷ୍ଟ ୨୦୨୬ ନାଗପଞ୍ଚମୀ ଶ୍ରାବଣ ସୋମବାରର ମହତ୍ତ୍ୱ, ପୂଜାବିଧି, ବ୍ରତ ସମ୍ପର୍କୀୟ ସାଧାରଣ ନିୟମ ଏବଂ କିଛି ଆଧ୍ୟାତ୍ମିକ ଅଭ୍ୟାସ ବିଷୟରେ। ମନେ ରଖନ୍ତୁ, ଭକ୍ତିରେ ଦେଖାଣିଆ ନୁହେଁ, ଭାବନା ଦରକାର। ପୂଜା କେବଳ ସାମଗ୍ରୀ ନୁହେଁ, ଶ୍ରଦ୍ଧା ଦରକାର। ବ୍ରତରେ କେବଳ ଉପବାସ ନୁହେଁ, ଭଲ ଚିନ୍ତା ଆବଶ୍ୟକ। ଆସନ୍ତୁ ଆଜି ମହାଦେବଙ୍କ ଚରଣରେ ପ୍ରାର୍ଥନା କରିବା। ହେ ଭୋଲେନାଥ, ଆମର ମନରୁ ସମସ୍ତ ନକାରାତ୍ମକ ଚିନ୍ତା ଦୂର କରନ୍ତୁ। ଆମ ପରିବାରରେ ସୁଖ, ଶାନ୍ତି, ସ୍ୱାସ୍ଥ୍ୟ ଏବଂ ସମୃଦ୍ଧି ରଖନ୍ତୁ। ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ। ହର ହର ମହାଦେବ, ଜୟ ନାଗଦେବତା, ଜୟ ମା ପାର୍ବତୀ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଡିଭାଇନ୍ ୱାର୍ଲଡ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଏହି ପବିତ୍ର ସନ୍ଦେଶକୁ ଅନ୍ୟ ଭକ୍ତମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଏକ ଆଧ୍ୟାତ୍ମିକ କାହାଣୀ ଓ ଧାର୍ମିକ ତଥ୍ୟ ସହିତ ଦେଖାହେବା। ଜୟ ଜଗନ୍ନାଥ।